Jesus Faith Fire Ministry Man of God Pastor Anand Paul International Speaker.
ହେଇଛୁ। ନୂଆ ବର୍ଷ ପ୍ରଥମ ଦିନ, ପ୍ରଥମ ମାସ, ପ୍ରଥମ ଡେଟ୍ରେ ଆମେ ସବୁ ଏକାଠି ହେଇଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଏଇ ବର୍ଷ 2020, ଆମେ ଯଦି ପଚାରିବା 2020 ତମ ପାଇଁ କେମିତି ଗୋଟେ କହିଲେ, ପ୍ରାୟ ଲୋକ କହିବେ 2020କୁ ଗୋଟେ ନମସ୍କାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯାହାକୁ ପଚାରିଲେ ବି 2020 ଭଳିଆ ଦିନ ଆଉ ବର୍ଷ ଆଉ କୋଉ ବର୍ଷ ନ ଆସୁ। ପ୍ରେଜ ଦ ଲର୍ଡ, ହାଲେଲୁୟା। କିନ୍ତୁ ବିଶ୍ୱାସୀ ମାନେ ହେଲେ, ମୁଁ ହେଲେ, ହାଲେଲୁୟା, ଏ 2020ରେ ବି ବହୁତ ଆଶୀର୍ବାଦ ପାଇଛି ବୋଲି ମନେ କରୁଛି। ପ୍ରେଜ ଦ ଲର୍ଡ, ହାଲେଲୁୟା। 2019, 2018, 2015 ଏ ସବୁ ଅପେକ୍ଷା 2020ରେ ଅଧିକ ପ୍ରଭୁ ମତେ ଆଶୀର୍ବାଦ କରିଛନ୍ତି ବୋଲି ମୁଁ ହେଲେ ମନେ କରୁଛି। ପ୍ରେଜ ଦ ଲର୍ଡ। ଯଦି ତୁମକୁ 2020ରେ ଯଦି ସେଇ ନେଗେଟିଭ ଯଦି ଛାଡ଼ିଦେଲେ ପଜିଟିଭ କୋଉ ଭଳିଆ ଆଶୀର୍ବାଦ ପ୍ରାପ୍ତ ହେଇଛ, ସେଇଟା ତୁମେ ପରେ ତୁମକୁ ସାକ୍ଷ୍ୟ ପାଇଁ ସମୟ ଦିଆହବ। ଆଉ ଏ 2020 ବର୍ଷରେ ତୁମ ଜୀବନରେ ଯାହା ଯାହା ଘଟିଲା ସେ ସବୁ ତୁମେ ସାକ୍ଷ୍ୟ ରୂପରେ ଦେଇପାରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି 2020 ଯଦି କାହାକୁ ବସେଇ ଦିଅନ୍ତୁ, ସମସ୍ତଙ୍କୁ ବସେଇ ଦିଅନ୍ତୁ। ହାଲେଲୁୟା। 2020 ଯଦି କାହାକୁ ପଚାରିବା, 2020 ଆମ ପାଇଁ ଗୋଟେ ଭୟଙ୍କର ଦିନ, ଗୋଟେ ଭୟଙ୍କର ବର୍ଷ। ଏ 2020ରେ ଏମିତି ସ୍କୁଲ ବି ମାସେ ମାସେ ଧରିକି ବନ୍ଦ ହେଇଗଲା। 2020ରେ ଚର୍ଚ୍ଚ ବି ଗୋଟେ ସପ୍ତାହ ବନ୍ଦ ହବାଟା ମାନେ ବହୁତ କଷ୍ଟକର। ସେମିତି ଅନେକ ସପ୍ତାହ, ଅନେକ ମାସ ଧରିକି ବନ୍ଦ ହେଇଗଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେମିତି ସବୁ ପ୍ରକାର ସବୁ ବନ୍ଦ ହେଇଗଲା, ମାନେ ପୁରା ସାରା ପୃଥିବୀ 2020 ମଧ୍ୟରେ ସାରା ପୃଥିବୀରେ ପୁରା ସୁନସାନ ହେଇକି ଜୀବନ ଯାପନ କରୁଥିଲୁ। ଲୋକ ରୋଡ ଉପରେ ବି ବୁଲୁ ନଥିଲେ। ରୋଡ ଉପରେ ଦେଖିଲେ ପୋଲିସ ଭୟ, ରୋଗ ଭୟ। ଏହି ପ୍ରକାର ବର୍ଷ ଆମେ କେବେ ବି ଦେଖିନୁ। ହାଲେଲୁୟା। ମୁଁ ହେଲେ କେବେ ବି ଦେଖିନୁ, ତମେ ଦେଖିଛ? ହାଲେଲୁୟା। ଏପଟ ଆଉ ଦେଖୁନାହାନ୍ତି, ଏପଟ ଦେଖିଲେ ତ କିଛି। ହାଲେଲୁୟା। 2020 ବର୍ଷ ମୁଁ ହେଲେ କେବେ ଦେଖିନି, ତମେ ଦେଖିଛ? କେତେ ଲୋକ ଦେଖିଛ? କେତେ ଲୋକ ଏଇଭଳିଆ ବର୍ଷ ମୁଁ କେବେ ଦେଖିନି କହିବା ଲୋକ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ କେତେ ଲୋକ ଦେଖିଛନ୍ତି ବୋଧେ, ହାତ ଟେକୁନାହାନ୍ତି। ହାଲେଲୁୟା। 2020 ବର୍ଷ ଏଭଳିଆ ବର୍ଷ କେବେ ବି ଆମେ ଦେଖିନୁ। ଏଭଳିଆ ଦିନ, ଏଭଳିଆ ମାସ ଆମେ କେବେ ବି ଦେଖିନୁ। କିନ୍ତୁ ଏଭଳିଆ ଭୟଙ୍କର ସିଚୁଏସନ। ହାଲେଲୁୟା। କିନ୍ତୁ ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ଉତ୍ତମ ପରମେଶ୍ୱର, କିନ୍ତୁ 2020 ବି ଆମ ପାଇଁ ଗୋଟେ ସ୍ପେଶାଲ ଆଶୀର୍ବାଦ କରିଛନ୍ତି। ସ୍ପେଶାଲ ଭାବରେ ପ୍ରଭୁ ଆମମାନଙ୍କୁ ଆଉ ରଖିଛନ୍ତି। ହାଲେଲୁୟା। ଏଠି ଯେତିକି ଲୋକଙ୍କୁ ମୁଁ ଦେଖିବି ପ୍ରାର୍ଥନାରେ ଅଛନ୍ତି, ଏମାନଙ୍କ ଭିତରେ କାହାକୁ ପଜିଟିଭ ଆସିଲା, ପଜିଟିଭ ଆସିଲା ପରେ ଏମାନେ ଗୋଟେ ମାସେ 20 ଦିନ କ୍ୱାରେଣ୍ଟାଇନରେ ରହିଲେ ନା ଏମାନଙ୍କ ମଧ୍ୟରେ କିଏ ଗୋଟେ ରୋଗରେ ମରିଗଲେ, ଏଇଟା ହେଲେ ମୁଁ ଦେଖିନି। ପ୍ରେଜ ଦ ଲର୍ଡ। ଯେତିକି ଆସିଛନ୍ତି ଆଉ କେତିକି ଆସିନାହାନ୍ତି, ସମସ୍ତଙ୍କ ମଧ୍ୟରେ କିଛି ଯଦି ସେମାନେ କିଛି ପ୍ରୋବ୍ଲେମ ହେଲା, ପ୍ରାର୍ଥନାରେ ସୁସ୍ଥ ହେଇଛନ୍ତି, ପ୍ରାର୍ଥନାରେ ଭଲ ହେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ହାଲେଲୁୟା। ପ୍ରଭୁ ଏ ସବୁ କ୍ଷେତ୍ରରୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସେଥିପାଇଁ ଆମମାନେ ଏ 2020 ବର୍ଷକୁ ସମସ୍ତଙ୍କ ପାଇଁ ନେଗେଟିଭ ହେଲେ ଆମ ପାଇଁ ପଜିଟିଭ, ସମସ୍ତଙ୍କ ପାଇଁ ଅଭିଶାପ ହେଲେ ଆମ ପାଇଁ ଆଶୀର୍ବାଦ ଆଣିଲା। ପ୍ରେଜ ଦ ଲର୍ଡ। ଆମ ଆଖି ଆଗରେ ଯଦି ଆମେ ହ୍ୱାଟ୍ସଆପରେ ଦେଖିବା, ଫେସବୁକରେ ଦେଖିବା, ୟୁଟ୍ୟୁବରେ ଦେଖିବା, ଟିଭିରେ ଦେଖିବା, ଇଣ୍ଟରନେଟ ମାଧ୍ୟମରେ ଯେକୌଣସି ପ୍ରକାର ଦେଖିବା, ପ୍ରତ୍ୟେକ ଦେଶରେ ହଜାର ହଜାର ଲୋକ ମରିଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ସମସ୍ତେ ଅନେକ ପ୍ରକାର ବିନଷ୍ଟ ହେଇଯାଉଛନ୍ତି, ଲୋକମାନେ ବିନାଶ ହେଉଛନ୍ତି। ସେଇଠି 2000 ମରିଗଲେ, ସେଇଠି 5000 ମରିଗଲେ, ସେଇ ଦେଶର 10,000 ମରିଗଲେ, ଏଇ ପ୍ରକାର। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଜୀବିତ ରଖିଛନ୍ତି, ପ୍ରଭୁ ଆମମାନଙ୍କୁ ସଜୀବ ରଖିଛନ୍ତି ବୋଲି ଆମେ ଧନ୍ୟବାଦ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ହେଲେ ସତ୍ୟ ବିଷୟକୁ ଆମେ ସ୍ୱୀକାର କରିକି ଏ ନୂତନ ବର୍ଷରେ ଯିବା, ସତ୍ୟକୁ ସ୍ୱୀକାର କରିବା ଆଉ ମିଛକୁ ହେଲେ ବି ସ୍ୱୀକାର କରିବା। ଆଉ ଅଧର୍ମକୁ ଯିଏ ଆସ୍ୱାଦନ କରେ ସେ ଦୟା ପାଇବ ନାହିଁ, ଯିଏ ତାକୁ ସ୍ୱୀକାର କରିକି ଛାଡ଼ିଦେବ ସେ ଦୟା ପାଇବ, ସେ ମଙ୍ଗଳ ପାଇବ। ହାଲେଲୁୟା। ସ୍ୱୀକାର କରିକି ଯିଏ ଛାଡ଼ିଦେବ, ପରିତ୍ୟାଗ କରି, ଦୟା କରି, ସେମାନେ ଦୟା ଆଉ ମଙ୍ଗଳ ପ୍ରାପ୍ତ ହେବେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। Praise the Lord. କାଲି ଦିନରେ ଆମେ ଦେଖିଲୁ, କାଲି ଦିନରେ ରାତି 12ଟା ପରେ କିଏ କାହାକୁ ଫୋନ କରିକି ହ୍ୟାପି ନ୍ୟୁ ଇୟର ଜଣାଇଛନ୍ତି, କିଏ କାହାକୁ ୟୁଟ୍ୟୁବ ମଧ୍ୟରେ, ଫେସବୁକ୍ ମଧ୍ୟରେ, ହ୍ୱାଟ୍ସଆପ ମଧ୍ୟରେ, ଭଏସ ମେସେଜରେ କିମ୍ବା ଲେଖିବା ଇଏରେ ସବୁ ଛାଡ଼ିଛନ୍ତି happy new year, happy new year, happy new year. Hallelujah, praise the Lord. ସତ କୁହନ୍ତୁ, କେତେ ଲୋକ କେତେ ଲୋକଙ୍କୁ ହ୍ୟାପି ନ୍ୟୁ ଇୟର ବୋଲି କାଲି ରାତି 12ଟାରେ ଜଣେଇଛନ୍ତି? ହାଲେଲୁୟା। ଉଠାନ୍ତୁ, ଉଠାନ୍ତୁ, କିଏ ଜଣେଇଛନ୍ତି? ସତ ସତ ଟିକେ ଉଠେଇକି ରଖନ୍ତୁ। କେତେ ଲୋକ ଫୋନ କରିକି ଜଣେଇଛନ୍ତି? ଏତିକି ଏକା ଦି ଚାରି ଜଣ ଏକା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତିକି ଲୋକ କାଲି ରାତିରେ happy new year sister, happy new year brother, happy new year daddy, happy new year ମାମୁଁ, ହ୍ୟାପି ନ୍ୟୁ ଇୟର କହିକି କେତେ ଲୋକମାନେ ଏମିତି ହ୍ୟାପି ନ୍ୟୁ ଇୟର ଜଣେଇଛନ୍ତି? ହାଲେଲୁୟା। ଏଇଟା ହ୍ୱାଟ୍ସଆପ ମେସେଜ ଦ୍ୱାରା ହଉ କିମ୍ବା କୌଣସି ଫୋନ ଦ୍ୱାରା ହଉ, ଯେକୌଣସି ପ୍ରକାର ହଉ, ହାଲେଲୁୟା, ଜଣେଇଛନ୍ତି। ହାଲେଲୁୟା। କେତେ ଲୋକ ଜଣେଇଛନ୍ତି? ଆମେନ୍, ପ୍ରେଜ ଦ ଲର୍ଡ। ବହୁତ ଭଲ କାମ କରିଛନ୍ତି। ପ୍ରେଜ ଦ ଲର୍ଡ। ସତ କହିବେ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କହିବା ମାନେ ପୂର୍ବରୁ ପ୍ରଭୁଙ୍କୁ କେତେ ଲୋକ ସେଇ 12ଟା ପରେ ଧନ୍ୟବାଦ ଦେଇଛନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। 12ଟା ପରେ ସତ କହିବେ, 12ଟା ପରେ ପ୍ରଭୁ ଗୋଟେ ନୂତନ ଦିନ ମତେ ଦେଲ, ଗୋଟେ ନୂତନ ବର୍ଷ ମତେ ଦେଲ, ଏ ବର୍ଷରେ ଅନେକ ପ୍ରକାର ସମସ୍ୟା, ସଙ୍କଟ, ବିପଦରୁ ମତେ କଢେଇକି, ହାଲେଲୁୟା, ଗୋଟେ ନୂତନ ଦିନ ମତେ ଦେଇଛ ବୋଲି ଯୋଉମାନେ ଧନ୍ୟବାଦ ଦେଇଛନ୍ତି ସେମାନଙ୍କ ପାଇଁ ଧନ୍ୟବାଦ। ହାଲେଲୁୟା। ଯୋଉମାନେ ଦେଇନାହାନ୍ତି, ପ୍ରଥମରେ ସେମାନେ ଲୋକମାନଙ୍କୁ ହ୍ୟାପି ନ୍ୟୁ ଇୟର ଜଣାଇଛନ୍ତି, ଲୋକମାନଙ୍କୁ ଆଉ ଧନ୍ୟବାଦ ଜଣେଇଛନ୍ତି ନୂତନ ବର୍ଷର, ପ୍ରଭୁଙ୍କୁ ଭୁଲି ଯାଇଛନ୍ତି। ହେଲେ ସେମାନେ ବି ଗୋଟେ ପ୍ରକାର ପାପ କରିଛନ୍ତି ବୋଲି କହିବାକୁ ହେବ। ହାଲେଲୁୟା। ପ୍ରଥମ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଥମ ଦିନ, ପ୍ରଥମ ଘଣ୍ଟା ମଧ୍ୟରେ ଯେତେବେଳେ ଆମେ 12ଟାରୁ ସେପଟକୁ ଗଲୁ, ସେ ସମୟରେ ପ୍ରଭୁ ମତେ ଏଇ ବର୍ଷରେ ଅନେକ ଦୀର୍ଘ ବର୍ଷ ଧରି କିମ୍ବା ଏଇ ବର୍ଷରେ ବି ଅନେକ ପ୍ରକାର ସମସ୍ୟା, ସଙ୍କଟ, ବିପଦ, ପ୍ରୋବ୍ଲେମ ଏଇ ମଧ୍ୟରେ ବି ମତେ ଆଶୀର୍ବାଦ କରିଛ, ଏମିତିଆ ସମସ୍ୟା ମଧ୍ୟରେ ବି ମତେ କଢେଇ ଆଣିଛ, ସୁସ୍ଥତା କରିଛ, ଆରୋଗ୍ୟ ଦେଇଛ। ଯଦି ସେଇ ପ୍ରକାର ନ ଭାବିକି ପ୍ରଥମ ତୁମର ନିଜ ନିଜ ଲୋକମାନଙ୍କୁ ମେସେଜ କରିକି ଜଣେଇଛ, ହେଲେ ତୁମମାନେ ଆଜି ମାନେ ସେଇ ବିଷୟ ବି ଆମମାନେ ଭାବିବାକୁ ହବ, ମୁଁ ମାନେ କେତେ ବଡ ଭୁଲ କରିଲି। ହାଲେଲୁୟା। ଏମିତି ଭୁଲ ବିଷୟ ଯଦି ଅଛି, ତାହେଲେ ଆମେମାନେ ପ୍ରଭୁଙ୍କ ନିକଟରେ ଆମମାନେ କ୍ଷମା ଆଉ ଆମମାନେ ତାଙ୍କ ପାଖରେ ରିକ୍ୱେଷ୍ଟ କରିବା, ପ୍ରଭୁ ଧନ୍ୟବାଦ ଦଉଛି, ପ୍ରଭୁ ସରି। ହାଲେଲୁୟା। କାହିଁକି ମାନେ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ, ସୁନ୍ଦର ଦିନ, ସୁନ୍ଦର ମାସ, ସୁନ୍ଦର ବର୍ଷ, ହାଲେଲୁୟା, 2020, 2020 ସାରା ରଖିକି ଆମ ଆଖି ଆଗରେ ଆମ ନିଜ ନିଜ ଲୋକମାନେ କେତେକ ଗାଁରେ କୋଉଠି ଫୋନ କରିଲେ କେତେକ ଲୋକ ମରିଯାଇଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଏଇ 2000 ଏମିତି ଭୟଙ୍କର ଦିନ, ହାଲେଲୁୟା, ଏ ବର୍ଷଟା ଗୋଟେ ଡେଞ୍ଜର ବର୍ଷ ନାହିଁ, ଭୟଙ୍କର ବର୍ଷ, ଭୟଙ୍କର ମାସ, ଭୟଙ୍କର ଦିନ। ମାନେ ଏ ବର୍ଷରେ ଯଦି ଟିକେ ପଛକୁ ଯାଇକି ସେଇ ମାର୍ଚ୍ଚ ମାସ ନାଇଁ ତ ଏପ୍ରିଲ ମାସ, ମେ ମାସ, ଜୁନ ମାସକୁ ଯଦି ଟିକେ ବାହାର ବୁଲିଲା ଭଳିଆ ଦେଖନ୍ତୁ, ସେ ସମୟରେ କେମିତି ଲାଗୁଥିଲା, ମାନେ କାହିଁକି ଏଭଳିଆ ଦିନ ଆସିଲା, କାହିଁକି ଏଭଳିଆ ମାସ ଆସିଲା, ପ୍ରଭୁ କଣ ହେଲା, କଣ ପାଇଁ, ମାନେ କେତେ ଭୟ ଲାଗୁଥିଲା, କିନ୍ତୁ ସେଇ ପ୍ରକାର ଭୟରେ ବି ମାସ୍କ ପିନ୍ଧିକି ବାହାରକୁ ଯିବାକୁ ଭୟ, ଭିତରକୁ ଆସିବାକୁ ଭୟ, କାହାକୁ ଛୁଇଁବାକୁ ଭୟ, କାହା ପାଖରେ ବସିବାକୁ ଭୟ। ହାଲେଲୁୟା। ଏମିତା ଭୟରେ ଲୋକମାନେ ସେ ଭୟରେ ମରିଯାଇଛନ୍ତି, ଭୟରେ କେତେ କଣ ହେଇଛନ୍ତି। କିନ୍ତୁ ସେମିତା ଭୟରେ ବି ପ୍ରଭୁ ଯୀଶୁ ଆମକୁ ସୁରକ୍ଷା ଦେଇ, ହାଲେଲୁୟା, ଉଦ୍ଧାର କରିଛନ୍ତି। ହାଲେଲୁୟା। ସେଥିପାଇଁ ସେଭଳିଆ ପରମେଶ୍ୱରଙ୍କୁ ଯଦି ଆମେ ପ୍ରଥମରେ ଆମେ କିଏ ରାତି 12ଟାରେ ଶୋଇ ପଡିଛନ୍ତି, କିଏ ଯଦି ନ ଶୋଇଲେ ବି ଆଉ ସାଙ୍ଗେ ସାଙ୍ଗେ 12ଟା ଯେତେବେଳେ ହେଲା, happy new year, happy new year, message ଉପରେ ମେସେଜ। ହାଲେଲୁୟା। କିନ୍ତୁ ଆରମ୍ଭର ଲୋକ କିଏ, ଆରମ୍ଭ ବ୍ୟକ୍ତି କିଏ, ତାକୁ ଭୁଲି ଯାଇଥିଲେ। ହେଲେ ଆଜି ନୂତନ ବର୍ଷରେ ସେଇ ବିଷୟ ନାହିଁ, ଅନେକ ବିଷୟ ଧରିକି ଆମେ ଆଜି ସ୍ୱୀକାର କରିବା। ପ୍ରଭୁ, ହଁ ପ୍ରଭୁ, ମୁଁ ଏଭଳିଆ ଭୁଲ ବି ଅନେକ କରିଛି, ଆଉ କାଲି ରାତିରେ ବି ସେଭଳିଆ ଭୁଲ କରିଛି କହିବା ଲୋକ ପ୍ରଭୁଙ୍କ ପାଖରେ ଆଜି ଗୋଟେ ସେ ପୂର୍ବତନ ବିଷୟ ସବୁ ଛାଡିକି ନୂତନ ବିଷୟକୁ ଆମେ ଯିବା ପାଇଁ ଅନେକ ବିଷୟ ଆମେ ଆଜି ଦେଖିବା ଆବଶ୍ୟକ ରହୁଛି। ହାଲେଲୁୟା। ବାକ୍ୟ ପଢିବା ବିଲାପ ପୁସ୍ତକ ତାର 3:22। ବିଲାପ 3:22 ପଢିବା। ବିଲାପ ଯିରିମିୟା ପରେ, ଯିରିମିୟା ପୁସ୍ତକ ପରେ ମିଳୁନି ନା, ମିଳିବ ନାହିଁ ଆଉ ମିଳିଲା।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ସଦାପ୍ରଭୁଙ୍କର ବିଭିନ୍ନ ଦୟା ସକାଶୁ
ଆମେମାନେ ବିନଷ୍ଟ ହୋଇନାହୁଁ,
ଆମେମାନେ ବିନଷ୍ଟ ହୋଇନାହୁଁ,
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ହାଲେଲୁୟା। ସଦାପ୍ରଭୁଙ୍କର ବିଭିନ୍ନ ଦୟା ସକାଶୁ ଆମେମାନେ ବିନଷ୍ଟ ହେଇନୁ। ହାଲେଲୁୟା। ଆଉ ଥରେ ପଢିବା।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ସଦାପ୍ରଭୁଙ୍କର ବିଭିନ୍ନ ଦୟା ସକାଶୁ ଆମେ ବିନଷ୍ଟ ହୋଇନୁ।
ଆମେମାନେ ବିନଷ୍ଟ ହୋଇନାହୁଁ,
ହାଲେଲୁୟା। ସଦାପ୍ରଭୁଙ୍କର ବିଭିନ୍ନ ଦୟା ସକାଶୁ ଆମେ ବିନଷ୍ଟ ହେଇନୁ। ହାଲେଲୁୟା। ପରମେଶ୍ୱରଙ୍କର ଦୟା ଆମ ଉପରେ ଅଛି, ପରମେଶ୍ୱରଙ୍କର ଦୃଷ୍ଟି ଆମ ଉପରେ ଅଛି, ପରମେଶ୍ୱରଙ୍କ ଅନୁଗ୍ରହ ଆମ ଉପରେ ଅଛି। ହାଲେଲୁୟା। ବିଭିନ୍ନ ଦୟା ସକାଶୁ ଆମେ ମାନେ କଣ ହେଇନୁ, ମାନେ ବିନଷ୍ଟ ହେଇନୁ। ହାଲେଲୁୟା। Praise the Lord. ଆମେ ବିନଷ୍ଟ ହେଇଯାଇଥାନ୍ତୁ, ସମସ୍ତଙ୍କ ଭଳିଆ ବିନଷ୍ଟ ହେଇଯାଇଥାନ୍ତୁ, ଖାଲି ପରମେଶ୍ୱରଙ୍କର ଦୟା ଆମ ଉପରେ ଅଛି, ପରମେଶ୍ୱରଙ୍କର ଦୃଷ୍ଟି ଆମ ଉପରେ ଅଛି, ପରମେଶ୍ୱରଙ୍କର ଆଉ ଅନୁଗ୍ରହ ଆମ ଉପରେ ଅଛି, ପରମେଶ୍ୱରଙ୍କ ଛାୟାରେ ଆମେ ବସତ କରୁଅଛୁ। ହାଲେଲୁୟା। ସଦାପ୍ରଭୁଙ୍କ ଛାୟାରେ। ଆଉ ଥରେ ପଢିବା।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ସଦାପ୍ରଭୁଙ୍କର ବିଭିନ୍ନ ଦୟା ସକାଶୁ ଆମେ ମାନେ ବିନଷ୍ଟ ହୋଇନାହୁଁ,
ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ତାଙ୍କର କରୁଣା ଶେଷ ହୁଏ ହାଲେଲୁୟା।
ନାହିଁ।
ତାଙ୍କର କରୁଣା ଶେଷ ହୁଏ ନାହିଁ। Praise the Lord. ମାନେ ଆମେ ଯଦି କାଲି ଦିନରେ ଯଦି ସେଭଳିଆ ଭୁଲ କରୁଛୁ, ନାଇଁ ତ ଗତ ବର୍ଷରେ ଯଦି ସେଭଳିଆ ଭୁଲ ଅନେକ ପ୍ରକାର ଭୁଲ କରିଛୁ, ତାହେଲେ ତାଙ୍କର କରୁଣା ଶେଷ ହୋଇ ନାହିଁ ପ୍ରଭୁ। ହାଲେଲୁୟା। କେତେକ ଏଇ ପ୍ରକାର ଭୁଲ ହେଇଯାଇଛି। Praise the Lord. ଆମେ କହିବା ଦ୍ୱାରା ସେ ଆମମାନଙ୍କୁ ଆଉଥରେ ଆମେ ରିପେଣ୍ଟାନ୍ସ ହେବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆଉଥରେ ଆନନ୍ଦ ଦେବେ। ହାଲେଲୁୟା। ଅନୁତାପ କରିବା, ଅନୁତାପ କରିବା। ହାଲେଲୁୟା। ସବୁ ପରଫେକ୍ଟଲି ନାହିଁ। ହାଲେଲୁୟା। ସବୁ ପରଫେକ୍ଟଲି ନାହିଁ। ସେଥିପାଇଁ ପରଫେକ୍ଟଲି ଯଦି ନାହିଁ, ତାହେଲେ ଆମେ କଣ କରିବାକୁ ହବ? ଟିକେ ରିପେଣ୍ଟାନ୍ସ। ହିତୋପଦେଶ 28:13 ପଢିବା। ହିତୋପଦେଶର 28:13।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଏ ନାହିଁ,
ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡେ,
ଯୋଉ ଲୋକ ତାକୁ ସ୍ୱୀକାର କରିକି ଛାଡେ, ସେ ଦୟା ପାଇବ।
ସେ ଦୟା ପାଇବ।
ହାଲେଲୁୟା। ଯିଏ ସ୍ୱୀକାର କରିକି ଛାଡିବ, ସେ ଦୟା ପାଇବ। ଅଧର୍ମକୁ ଆଚ୍ଛାଦନ କରିବ, ସେ ଦୟା ମଙ୍ଗଳ ପାଇବ। ହାଲେଲୁୟା। ପରସ୍ପରକୁ ଏଇ ନୂତନ ବର୍ଷ ହେଲେ ତମକୁ ଠିକ ଭଲ ବର୍ଷ ହେବାକୁ ହେଲେ, ଏ ନୂତନ ବର୍ଷ ତମକୁ ଗୋଟେ ଆଶୀର୍ବାଦ ବର୍ଷ, ଆଶୀର୍ବାଦର ବର୍ଷ ହେବାକୁ ହେଲେ ତମେ ଅଧର୍ମକୁ ଆସ୍ୱାଦନ କର ନାହିଁ, ତା ସ୍ୱୀକାର କରି ପରିତ୍ୟାଗ କର। ହାଲେଲୁୟା।
ସ୍ୱୀକାର କରିକି ପରିତ୍ୟାଗ କର। ପ୍ରଭୁ, ହଁ, ଏଇ ନୂତନ ବର୍ଷରେ ପାଷ୍ଟର ଆଜ୍ଞା ବାରମ୍ବାର କହୁଛି, ମଦ ପିଅ ନାହିଁ, ମଦ ପିଅ ନାହିଁ। ହାଲେଲୁୟା। ଯାଇକି ପିଇଦେଲି ପ୍ରଭୁ, ଆଉ ଏଇ ନୂତନ ଏଇ 2021ରେ ହେଲେ ସେଇଭଳିଆ କରିବି। ହାଲେଲୁୟା। ଜୁଆ ଖେଳ ନାହିଁ, ସ୍ତ୍ରୀକୁ ବାଡ଼ାଅ ନାହିଁ, ସ୍ୱାମୀକୁ ଟେନସନ କର ନାହିଁ, ପରିବାର ଭିତରେ ଶାନ୍ତିରେ ରୁହ, ଆନନ୍ଦରେ ଜୀବନ ଯାପନ କର। ହାଲେଲୁୟା। କୌଣସି ପାଷ୍ଟରଙ୍କ ବିରୁଦ୍ଧରେ କଥା ହୁଅ ନାହିଁ, କୌଣସି ପ୍ରଭୁଙ୍କ ଦାସ ବିରୁଦ୍ଧରେ ବଚସା କର ନାହିଁ। କୁହା ହେଲେ ବି ବାରମ୍ବାର ଯଦି କରୁଛ, ତାହେଲେ ଅନୁତାପ କର। ହାଲେଲୁୟା। ଟିକେ ସ୍ୱୀକାର କର, ଅଧର୍ମକୁ ଆସ୍ୱାଦନ କର ନାହିଁ, ତାକୁ ସ୍ୱୀକାର କରିକି ପରିତ୍ୟାଗ କରିଦିଅ, ସ୍ୱୀକାର କରିକି ପରିତ୍ୟାଗ କରିଦିଅ। ଏଇଠି ଦିଟା ଭିତରେ ଲେଖା ହେଇଛି, ସ୍ୱୀକାର କର, ପରିତ୍ୟାଗ କର। ହାଲେଲୁୟା। ସ୍ୱୀକାର କରିକି ପରିତ୍ୟାଗ କରିବା ମାନେ ସ୍ୱୀକାର କରିକି ପ୍ରଭୁ, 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 ଏଇ 2020ରେ ବହୁତ ଭୁଲ କରିଦେଇଛି ପ୍ରଭୁ, ବହୁତ ଭୁଲ କରିଦେଇଛି, ବହୁତ ଭୁଲ କରିଦେଇଛି, କାଲି ସକାଳେ ଯାଇକି ଆଉ ଥରେ ଟେକିଦେବ। ହାଲେଲୁୟା। ଟେକିଦେବା ବିଷୟରେ ନାହିଁ, ଆଉ କୌଣସି ବିଷୟରେ ହଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସବୁ ବିଷୟରେ ମାନେ ଆଜି ଯୋଉଟା ସ୍ୱୀକାର କରୁଛ, ସେଇଟା ଏ ବର୍ଷରେ ଯେମିତି ସେଇ ରାସ୍ତାକୁ ଯିବ ନାହିଁ, ଏ ବର୍ଷରେ କେମିତି ସେଇ ଆଉ ସେଇ ଉଦ୍ଦେଶ୍ୟକୁ, ସେଇ ବାସନାକୁ ଆଉ ଯିବ ନାହିଁ, ସେ ଅନୁସାରେ ଗୋଟେ ନିଷ୍ପତ୍ତି ନିଅ। ଯିଏ ଅଧର୍ମକୁ ଆସ୍ୱାଦନ କରିବ ସେ ଦୟା ପାଇବ, ମଙ୍ଗଳ ପାଇବ ନାହିଁ। ଯିଏ ସ୍ୱୀକାର କରିକି ପରିତ୍ୟାଗ କରିବ ସେ ଦୟା ପାଇବ, ସେ ମଙ୍ଗଳ ପାଇବ। ହାଲେଲୁୟା। ତୁମେ ଏ ବର୍ଷରେ ଦୟା ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛ, ଏ ବର୍ଷରେ ପରମେଶ୍ୱରଙ୍କ ଅନୁଗ୍ରହରେ ମୁଁ ବଞ୍ଚିବି, ପରମେଶ୍ୱରଙ୍କ ଦୟାରେ ମୁଁ ବଞ୍ଚିବି କହିବା ଲୋକ ଯଦି ଅଛ, ତାହେଲେ ଏ ବର୍ଷ ତୁମକୁ ଆଶୀର୍ବାଦ ବର୍ଷ ହବାର ଅଛି। ଏ ବର୍ଷ ମୋ ପାଇଁ ଗୋଟେ ବ୍ଲେସିଂ ଆଣୁ, ଏ ବର୍ଷ ମୋ ପାଇଁ ଗୋଟେ ଆଶୀର୍ବାଦ ଆଣୁ ଯଦି ଭାବୁଛ, ହାଲେଲୁୟା, ତାହେଲେ ଅନୁତାପ କର। ହାଲେଲୁୟା। ଅନୁତାପ କର ମାନେ ଦେଖନ୍ତୁ, ଗୋଟେ ପରିବାର ଭିତରେ ଚାରି ଜଣ ପିଲାମାନେ ଅଛନ୍ତି, ପୁଅ ଝିଅ ଚାରି ଜଣ ଅଛନ୍ତି। ଏ ଚାରି ଜଣ ଭିତରେ ଯଦି ଦି ଜଣ ବାପାଙ୍କ ଇଚ୍ଛା ସାଧନ କରୁଛନ୍ତି, ବାପାଙ୍କ ଉଦ୍ଦେଶ୍ୟରେ ଚାଲୁଛନ୍ତି, ଆଉ ଦୁଇ ଜଣ ବାପାଙ୍କ ଉଦ୍ଦେଶ୍ୟକୁ ଜାଣୁନାହାନ୍ତି, ବାପା ଗୋଟେ କହିଲେ ସେ ଗୋଟେ କରୁଛନ୍ତି। ହାଲେଲୁୟା। ହେଲେ ବାପା କଣ କରିବ? ଦୁଇ ଜଣକୁ ବାହାରେ ରଖିଦବ, ଦୁଇ ଜଣକୁ ଭିତରେ ରଖିବ କି? ହାଲେଲୁୟା। କେମିତି ତମେ ଡିସାଇଡ ନଉଛ? ଦି ଜଣକୁ, ଯୋଉମାନେ ବାପାଙ୍କ କଥା ଶୁଣୁନାହାନ୍ତି ସେମାନଙ୍କୁ ବାହାରେ ରଖିଦବ, ଯୋଉମାନେ ବାପାଙ୍କର କଥା ଶୁଣୁଛନ୍ତି ସେମାନଙ୍କୁ ଘରେ ରଖିବ। ସେମିତି କି ଶୁଣିବା ଲୋକଙ୍କୁ ବି ଘରେ ରଖିବ, ନ ଶୁଣିବା ଲୋକଙ୍କୁ ବି ଘରେ ରଖିବ। ହାଲେଲୁୟା। ଦେଖୁଛନ୍ତି, ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ପ୍ରଭୁ। ହାଲେଲୁୟା। ଆମ ସମସ୍ତଙ୍କୁ ପରିତ୍ରାଣ ଦେଇଛନ୍ତି। ଆମେ ପ୍ରଭୁଙ୍କୁ ଜାଣିଲା ପରେ ଭୁଲ କରିଲା ପରେ ବି, ପ୍ରଭୁଙ୍କୁ ଜାଣିଲା ପରେ ଆମେ ଅଧର୍ମ ଅବାଟରେ ଗଲେ ବି ପ୍ରଭୁ ଯୀଶୁ ଆମକୁ ଗେଟ୍ ବାହାରେ ରଖିବେ। ପ୍ରଭୁ ଯୀଶୁଙ୍କୁ ଜାଣିକି ଯଦି ତାଙ୍କଠାରେ ତାଙ୍କ ଇଚ୍ଛା ସାଧନ କଲେ ବି ସେ ଆମକୁ ସେ ଘରେ ରଖନ୍ତି। Praise the Lord. ହେଲେ ତାଙ୍କର ମନ ଶୁଣିବା ଲୋକଙ୍କ ପ୍ରତି ଗୋଟେ ପ୍ରକାର ମନ ରହିବ, ଯୋଉମାନେ ଅବାଧ୍ୟ ହଉଛନ୍ତି ସେମାନଙ୍କ ପ୍ରତି ଗୋଟେ ପ୍ରକାର ରହିବ। ହାଲେଲୁୟା। ଯୋଉମାନେ ଶୁଣୁଛନ୍ତି ସେମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦେଖେଇବ, ଯୋଉମାନେ ଶୁଣୁନାହାନ୍ତି ଇଏ ଯେମିତି ନଷ୍ଟ ହଉଛି ହଉନା କାହିଁକି। ହାଲେଲୁୟା। ସେମିତି କହିବ ନା, ନହେଲେ ତାକୁ ଖାଇବାକୁ ଦେବନି, ଘର ବାହାର କରିଦେବ। ହାଲେଲୁୟା। କେବେ ବି ଘର ବାହାର କରିବେ। ସେମିତି ପରମେଶ୍ୱରଙ୍କ ଗୃହରେ ଆମେ ସମସ୍ତେ ଅଛୁ। ହାଲେଲୁୟା। ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କ ସମସ୍ତଙ୍କ ପାଇଁ ତାଙ୍କ ପ୍ରାଣ ଦେଇଛନ୍ତି। ହେଲେ ତାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା କରିବା ଆଉ ତାଙ୍କ ଉଦ୍ଦେଶ୍ୟ ଜାଣିବା, ତାଙ୍କର ଇଚ୍ଛା ବୁଝିବା। ହାଲେଲୁୟା। ହେଲେ ଅନୁତାପ କରିବା, ରେପେଣ୍ଟାନ୍ସ କରିବା ଟିକେ। ପ୍ରଭୁ, ହଁ, ଏଇ ପୂର୍ବତନ ବର୍ଷରେ ଏଇ ପ୍ରକାର ସମସ୍ୟାକୁ ନେଇକି ମୁଁ ଅନେକ ଭୁଲ କରିଦେଇଛି। ହାଲେଲୁୟା। ଖାଇବାକୁ ମିଳିବ କି ମିଳିବ ନାହିଁ ବୋଲି ଚୋରି ବି କରିଦେଇଛନ୍ତି। Praise the Lord. କେତେକ ପ୍ରକାର କିଏ କେମିତି ବି କରିଛନ୍ତି। Praise the Lord. ଟେନସନରେ କିଏ ବି ନ ପିଇବା ଲୋକ ପିଇ ଦେଇଥିବେ। ହାଲେଲୁୟା। ଏଇ ଟେନସନରେ ସେ କିନ୍ତୁ ସେଭଳିଆ ହେଲେ ଆଜି କଣ କରିବାକୁ ହବ? କଣ କରିବାକୁ ହବ ମାନେ, ହାଲେଲୁୟା, ରେପେଣ୍ଟାନ୍ସ। ଏମିତି ବାଇବଲରେ ଅନେକ ଅଛନ୍ତି ସେ ବିଷୟରେ। ଆଇବ ପୁସ୍ତକ ଏଇଠି ଦେଖିବା। ଆଇବ ପୁସ୍ତକ ଦେଖିବା ପୂର୍ବରୁ ସେଇଠି ଆଦାମ ଆବାମ ବିଷୟରେ ଦେଖିଲେ।
ସେଇଠି ସେମାନେ ଦି ଜଣ ବି ଅଛନ୍ତି, ଆଦାମ ଆବମ। ସେମାନେ କୁହା ହେଲା ସେ ଫଳ ଖାଇବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେମାନଙ୍କୁ କୁହା ହେଲା ସେ ଫଳ ଖାଇବ ନାହିଁ, ସେଇ ସ୍ଥାନକୁ ଯାଅ ନାହିଁ। କିନ୍ତୁ ପ୍ରଥମରେ ଆବାମ ଗଲା, ତାପରେ ଆଦାମ ଗଲା। ପ୍ରଥମ ପରମେଶ୍ୱର କାହାକୁ ପଚାରିଲେ? ଆଦାମକୁ ପଚାରିଲେ। ହାଲେଲୁୟା। କାହାକୁ ପଚାରିଲେ? ହଁ, ଏତେ ଜୋର ସେ କହୁଛ, ବଢିଆ ବଢିଆ। ହାଲେଲୁୟା। କାହାକୁ ପଚାରିଲେ ପ୍ରଥମରେ? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ ଆଦାମକୁ ପଚାରିଲା, ଆଦାମ କଣ କଲ ତମେ? କାହିଁକି ଏମିତି ଭୁଲ କରିଲ? କାହିଁକି ଏମିତି ପାପ କରିଲ? କହିଲେ ଆଦାମ ସେଇଠି ମାନିଗଲା ନା? ହଁ, ମାନିଲା ନା ନାହିଁ? ହାଲେଲୁୟା। କଣ କହିଲା ମାନେ, ତୁମେ ପ୍ରଭୁ ତମେ ଏ ସ୍ତ୍ରୀକୁ ଦେଇଛ, ଏ ସ୍ତ୍ରୀ ଦ୍ଵାରା ମୁଁ ଫଳ ଖାଇଲି। ହାଲେଲୁୟା। ସେ ଦୋଷଟା ଉପରକୁ ନେଲା ନା ସେ ଦୋଷଟା ସ୍ତ୍ରୀ ଉପରେ ପକେଇଲା? ସେ ସେଭ ହେଇଗଲା, ସ୍ତ୍ରୀକୁ ବି ସେଭ କରିଦେଲା। ହାଲେଲୁୟା। ଯେ ଦୋଷଟା ମୋ ଉପରକୁ ନ ଆସୁ, ଏ ଦୋଷଟା ସ୍ତ୍ରୀ ଉପରକୁ ନ ଯାଉ, ତୁମେ ସେଇ ଭୁଲ କରୁଛ। ହାଲେଲୁୟା। ଭୁଲ କିଏ କରିଛି? ଆଦାମ ଆବାମ କରିଛନ୍ତି। ହାଲେଲୁୟା। ପଚାରିଲେ କଣ କହୁଛନ୍ତି? ତୁମେ ଏ ସ୍ତ୍ରୀକୁ ଦେଇଥିଲ, ସେଥିପାଇଁ ତମର ଏକା ଭୁଲ। ହାଲେଲୁୟା। ହଉ, ମୋ ଉପରେ ଏକା ପେଲିଦେଲେ ନା, ଠିକ ଅଛି। ପ୍ରେଜ ଦ ଲର୍ଡ। ଆବାମ ତମେ କଣ କଲ? କାହିଁକି ଏମିତି କଲ? ଏଇ ସର୍ପ ଦ୍ଵାରା ମୁଁ ଏମିତି କଲି। ହାଲେଲୁୟା। ମାନେ ସେ ବି ଗୋଟେ ପ୍ରକାର ପରମେଶ୍ୱରଙ୍କ ଉପରେ ଦୋଷ ରଖୁଛି। କଣ? ଏଇ ସର୍ପ ଦ୍ଵାରା, ଏଇ ସର୍ପକୁ ତମେ ସୃଷ୍ଟି କଲ, ଏଇ ସର୍ପ ମତେ ପାପରେ ପକେଇଦେଲା। ହାଲେଲୁୟା। ମାନେ ବୁଲେଇକି କୋଉଠି ପକଉଛି? ସ୍ତ୍ରୀ କାହାକୁ ଦୋଷ ଦଉଛି? ପରମେଶ୍ୱରଙ୍କୁ। ଆଦାମ କାହାକୁ ଦୋଷ ଦଉଛି? ପରମେଶ୍ୱରଙ୍କୁ। ଭୁଲ କରିଛନ୍ତି କି ନାହିଁ? କଥା ଅବାଧ୍ୟ କରିକି ସେ ବି ପରମେଶ୍ୱର, ଏ ବି ପରମେଶ୍ୱର, ଏମିତି ଦୋଷ ପେଲୁଛନ୍ତି। ପ୍ରେଜ ଦ ଲର୍ଡ। ମାନେ କାହାକୁ କିଏ ସ୍ୱୀକାର କରିବାକୁ ନାହିଁ। ସେଥିପାଇଁ ହାଲେଲୁୟା, କିଏ ଯଦି କାହାକୁ ବାହାଘର କରିବା ସମୟରେ ସେ ଆଗରୁ ଚିନ୍ତା କରୁଥିବ, ଏମାନଙ୍କୁ ବାହାଘର କଲେ ଏମାନେ ଭଲ ରହିବେ ନା ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଭଲ ନ ରହିଲେ କଣ କହିବେ? ଭଲ ରହିଲେ ତ କିଛି ଅସୁବିଧା ନାହିଁ, ଭଲ ରହିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଭଲ ନ ରହିଲେ ସେଇ ଆଜ୍ଞା ଦେଖି ଦେଇଥିଲେ ତ, ସେଇ ଆଜ୍ଞା ବାହା କରିଦେଇଥିଲେ ତ, ସିଏ ତାଙ୍କୁ, ହାଲେଲୁୟା, ସେ କରିଦେଲେ ଆଜି। ସେଥିପାଇଁ ମାନେ କିଏ ହେଲେ ବି ସଡନଲି ଯିଏ ବାହାଘର ମଧ୍ୟରେ ନେତା ବଡ ଥିବ, ହାଲେଲୁୟା, ପାଷ୍ଟର ହଉ କିମ୍ବା ମାଷ୍ଟର ହଉ କିମ୍ବା କିଏ ଯଦି ମେନ୍ ଥିବ, ତାକୁ ଦୋଷ ଦେବେ। ପ୍ରେଜ ଦ ଲର୍ଡ। ସିଏ ପୁରା ବାହା କରାଇଲେ, ସେ ପୁରା ବାହା କରାଇଲେ, ତାଙ୍କୁ ମୁଁ ପଚାରିବି, ହାଲେଲୁୟା, ତମେ କାହିଁକି ଏମିତି ହଉଛ? ପ୍ରେଜ ଦ ଲର୍ଡ। ସେମିତି ଆଜି ଦୋଷ ଦଉଛନ୍ତି ବୋଲି ନାହିଁ, ପ୍ରଥମରେ ବି ପରମେଶ୍ୱର ହିଁ ସେମାନଙ୍କୁ ତିଆରି କରିକି ଦୋଷ କଲା ଭଳିଆ ପରମେଶ୍ୱରକୁ କହୁଛନ୍ତି, ତମେ ଏଇ ସ୍ତ୍ରୀକୁ ଦେଇଥିଲ, ତୁମେ ଏ ସର୍ପକୁ ସୃଷ୍ଟି କରିଦେଲ। ହାଲେଲୁୟା। ମାନେ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି? ଭୁଲ କରୁଛନ୍ତି, ସ୍ୱୀକାର କରୁନାହାନ୍ତି। ହାଲେଲୁୟା। ତାଦ୍ୱାରା ଏମାନେ ଆନନ୍ଦ ପାଇଲେ ନା ଆଶୀର୍ବାଦ ପାଇଲେ ନା ଅଭିଶାପ ହେଇଗଲେ? ହାଲେଲୁୟା। ମାନେ ଅସ୍ୱୀକାର ନ କରିଲେ ମଣିଷ ଅଭିଶାପ ହବାର କାରଣ ଅଛି। ହାଲେଲୁୟା। ସ୍ୱୀକାର କରିଲେ ସେ ଦୟା ପାଇବ, ସେ ମଙ୍ଗଳ ପାଇବ, ସେ ଆନନ୍ଦ ପାଇବ, ସେ ଶାନ୍ତି ପାଇବ। ହାଲେଲୁୟା। ସେଥିପାଇଁ ଏଇ ନୂତନ ବର୍ଷରେ ଆମେ କେତେକ ବିଷୟ ସ୍ୱୀକାର କରିବାକୁ ହବ। ହାଲେଲୁୟା। ଅଧର୍ମକୁ ସ୍ୱୀକାର କର, ପରିତ୍ୟାଗ କର, ତାହେଲେ ତମେ ଦୟା ପାଇବ, ଅନୁଗ୍ରହ ପାଇବ, ଶାନ୍ତି ପାଇବ। ହାଲେଲୁୟା। ଆୟୁବ ପୁସ୍ତକ 31:33 ପଢିବା। ଆୟୁବ ପୁସ୍ତକର 31:33।
ଯେବେ ମୁଁ ଆପଣା ବକ୍ଷସ୍ଥଳରେ ନିଜ ଅଧର୍ମ ଗୁପ୍ତ କରିବା ଦ୍ୱାରା
ମୁଁ ଅଧର୍ମକୁ ଗୁପ୍ତ କରିବା ଦ୍ୱାରା
ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ।
ହାଲେଲୁୟା। ମୁଁ ଯଦି ଅଧର୍ମକୁ ଆସ୍ୱାଦନ କରିବି, ଅଧର୍ମକୁ ଲୁଚେଇକି ରଖିବି, ତାହେଲେ ଆଦାମ ଭଳିଆ ଭୁଲ କରିବା ଭଳିଆ ହେଇଯିବି। ହାଲେଲୁୟା। ଆଦାମ କି ଭୁଲ କରିଲା? ଅଧର୍ମକୁ ଗୁପ୍ତ କରିଲା। ଆଦାମ କଣ କଲା ମାନେ ଅଧର୍ମକୁ ଚାପିକି ରଖିଲା। କିନ୍ତୁ ମୁଁ ଯଦି ମୋ ଅଧର୍ମକୁ ଯଦି ଚାପିକି ରଖିବି, ତାହେଲେ ଆଦାମ ଭଳିଆ ସେମ ଭୁଲ କରିବା ଲୋକ ଭଳିଆ ହେଇଯିବି। ସେଥିପାଇଁ ସେ କହୁଛନ୍ତି, ପଢନ୍ତୁ, ଆଉ ଥରେ ପଢନ୍ତୁ।
ଯେବେ ମୁଁ ଆପଣା ବକ୍ଷସ୍ଥଳରେ ନିଜର ଅଧର୍ମ ଗୁପ୍ତ କରିବା ଦ୍ୱାରା
ବକ୍ଷସ୍ଥଳରେ ନିଜର ଅଧର୍ମ ଗୁପ୍ତ କରିବା ଦ୍ୱାରା
ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ।
ଆଦାମ ପରି ଆପଣା ଅପରାଧକୁ ଢାଙ୍କିଥାଏ। ହଁ।
ମହାଜନତାକୁ ଭୟ କରିବାରୁ ଓ ଗୋଷ୍ଠୀମାନଙ୍କ
ହଁ। ହଁ, ପଢ।
ତୁଚ୍ଛତାରେ ମୋତେ ତ୍ରସ୍ତ କରିବାରୁ ଯେବେ ମୁଁ ନୀରବ ହୋଇ ଦ୍ୱାର ବାହାରକୁ ଯାଇନଥାଏ, ଆହା, କେହି ଯେବେ ମୋ କଥା ଶୁଣିବାକୁ ଥାନ୍ତା!
ହଁ। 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 ହଁ।
ଏହି ଦେଖ, ମୋହର ସ୍ୱାକ୍ଷର, ସର୍ବଶକ୍ତିମାନ ମୋତେ ଉତ୍ତର ଦିଅନ୍ତୁ।
ହଁ। ହାଲେଲୁୟା। ସର୍ବଶକ୍ତିମାନ ମତେ ଦୋଷ ଦିଅନ୍ତୁ, ଉତ୍ତର ଦିଅନ୍ତୁ, କୁହନ୍ତୁ। ହାଲେଲୁୟା। ମୁଁ ଯଦି ଅଧର୍ମକୁ ଆସ୍ୱାଦନ କରିବି, ଆଦାମ ଯୋଉ ଭୁଲ କରିଲା ମୁଁ ବି ସେ ଭୁଲ କରିଲା ପରେ ହେଇଯିବି। ମୁଁ ଆଦାମ ଭଳିଆ ଭୁଲ କରିବି ନାହିଁ। ହାଲେଲୁୟା। ଗୋଟେ ନିଷ୍ପତ୍ତି ନଉଛି, ପରସ୍ପର କୁହ, ତମେ ଆଦାମ ଭଳିଆ ଭୁଲ କର ନାହିଁ, ଆୟୁବ ଭଳିଆ ଜାଗ୍ରତ ହୁଅ, ସଚେତନ ହୁଅ ଆଜିର ଏଇ ବାକ୍ୟ ଦ୍ଵାରା। Hallelujah, hallelujah. ଆୟୁବ କଣ କହୁଛି? ଆଦାମ ଭଳିଆ ଭୁଲ କରିବି, ଅଧର୍ମକୁ ଢାଙ୍କିକି ରଖିବି। Praise the Lord. Hallelujah. ଅଧର୍ମକୁ ଲୁଚେଇକି ରଖ ନାହିଁ, ଅଧର୍ମକୁ ସ୍ୱୀକାର କର। ଏଇ ନୂତନ ବର୍ଷରେ ଯଦି ନୂଆ ହେବା ପାଇଁ ଚାହୁଁଛ, ଏ ନୂତନ ବର୍ଷରେ ଯଦି ନୂଆରେ ପରିବର୍ତ୍ତନ ହୋଇ ଆଶୀର୍ବାଦ ପ୍ରାପ୍ତ ହେବାକୁ, ଏ ନୂତନ ବର୍ଷରେ ଯେମିତି ପୁରା ହାଇୱେ ରୋଡରେ ଗଲା ଭଳିଆ ଯିବାକୁ ଯଦି ଚାହୁଁଛ, ତାହେଲେ ଏଇଟା କରିବାକୁ ହବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ରୋଡରେ ଯିବା ସମୟରେ ଯଦି ଆମେ ସ୍ପିଡରେ ଯିବା, ଭଲରେ ଯିବା କହିଲେ ରୋଡଟାକୁ ଠିକ କରିବା ନା ଠିକ କରିବା ନାହିଁ? ରୋଡକୁ ଠିକ କରିଲେ ଆମେ ଭଲରେ ଯାଇପାରିବା। ହାଲେଲୁୟା। ରୋଡ ଯଦି ଠିକ ନାହିଁ, ଆମେ ଭଲରେ ଯାଇପାରିବା। Praise the Lord. 1 kilometre ଦୂରରୁ 10ଟା ହମ୍ପ ଆସିବ, ସ୍ପିଡ ବ୍ରେକର ଆସିବ, ତାହେଲେ ସିଧା ବ୍ରେକ୍ ନ ମାରିକି ସିଧା ଯାଇପାରିବ କି? ଯାଇପାରିବା ନାହିଁ। ହାଲେଲୁୟା। ସେଥିପାଇଁ ଏଇଠି ଆମେ ଦେଖିପାରୁଛୁ, ଆଜି ଆମ ରାସ୍ତାକୁ କ୍ଲିୟର କଲେ ଆଉ ଆମ ରାସ୍ତାରେ କିଏ ଆମକୁ ରଖିପାରିବେ ନାହିଁ। ହାଲେଲୁୟା। ଏଇଠି ଲେଖା ହେଇଛି, ଆଦାମ ଯେମିତି ତା ପାପ ଅପରାଧକୁ ଢାଙ୍କିଲା, ମୁଁ ସେଇଭଳିଆ କରିବି ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଇଟା ଏକା ଦେଖିବା, ବିଲାପ 3ର 22-23 ଆଉଥରେ ପଢିବା। ବିଲାପ ପୁସ୍ତକର 3:22-23।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ,
ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହେଇନାହିଁ। ହାଲେଲୁୟା। ଆମେ ଭାବୁଥିବା, କେତେ ଲୋକ ଭାବୁଥିବ, ଇଏ ଗୋଟେ ମଦୁଆଟା, ୟାକୁ କେମିତି ସେ ରୋଗ ଆସିଲା ନାହିଁ? ହାଲେଲୁୟା। ସେ ମଦୁଆ ପାଇଁ ତାଙ୍କ ପରିବାର ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କ ରୋଗ ଆସିଲା ନାହିଁ। Praise the Lord. Hallelujah. ମଦୁଆ ଲୋକ ହେଲେ ଜାଣିବା ଦରକାର। Praise the Lord. କିଛି ଯଦି ସେଇଭଳିଆ ଲୋକ ହେଲେ ଜାଣିବା ଦରକାର, ମୋ ପରିବାର ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ପାଷ୍ଟର ଆଜ୍ଞା ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ମଣ୍ଡଳୀ ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ବୋଲ ୟେସୁ ମସିହ। ସେଥିପାଇଁ କିଛି ନା କିଛି ବୁଝିବା ଦରକାର ଆମମାନେ। ମୁଁ ଆଜି ବଞ୍ଚିକି ଅଛି ମାନେ ସେ ପ୍ରଭୁଙ୍କର ଅନୁଗ୍ରହ। ମୁଁ ଆଜି ବଞ୍ଚିକି ଅଛି ମାନେ ମୋର ମଣ୍ଡଳୀ ଲୋକମାନେ ମୋ ପାଇଁ କରିଥିବା ପ୍ରାର୍ଥନା। ମୁଁ ଆଜି ବଞ୍ଚିକି ଅଛି ମାନେ, ଆନନ୍ଦରେ ଅଛି ମାନେ, ଆରୋଗ୍ୟରେ ଅଛି ମାନେ, ହାଲେଲୁୟା, ମୋ ପରିବାର ମଧ୍ୟରେ କରିଥିବା ପ୍ରାର୍ଥନା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ସବୁ ଭୁଲିଗଲେ କେମିତି ହବ? ଏ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ ଦିଅ। ଏ ମୋର ଅନ୍ତରସ୍ଥ, ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଅ। ତାଙ୍କର ମଙ୍ଗଳ ଦାନ ପାଶୋର ନାହିଁ। ହାଲେଲୁୟା। ଏ ପୂର୍ବତନ ଜୀବନରେ ପ୍ରତ୍ୟେକ ସଙ୍କଟରୁ, ଅଭାବ ଅସୁବିଧାରୁ, ସମସ୍ୟାରୁ ପ୍ରଭୁ ଯୀଶୁ ଆମମାନଙ୍କୁ ଉଠେଇଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଜି ଆମମାନେ ବିଶ୍ୱାସ କରିବା ଆଉ ବିଶ୍ୱାସ କରି ଅଧର୍ମକୁ ଆସ୍ୱାଦନ କରିବା ନାହିଁ, ସ୍ୱୀକାର କରିବା ବୋଲି ଏଇଠି ଦେଖିପାରୁଛୁ। ଯେଠି ଦେଖନ୍ତୁ, ସାମସନ ବିଷୟରେ ଆମେ ଦେଖିବା। ହାଲେଲୁୟା। ସାମସନ ଗୋଟେ, ଏବେ ଆଦାମ ବିଷୟ ଦେଖିଲୁ, ଆଦାମ ଯୋଉ ଭଳିଆ କାର୍ଯ୍ୟ କଲା, ସାମସନ ତାଙ୍କ ଜୀବନରେ ବହୁତ ଶୂର ଆଉ ବୀର। ହାଲେଲୁୟା। ଆଜି ଆମେ କହିବା ଗୋଟେ ବ୍ରୁସଲି, ବ୍ରୁସଲି ମାନେ ଭୟଙ୍କର ସେ ଗୋଟେ ଷ୍ଟାର, ମାନେ ଗୋଟେ ଥରକୁ 100 ଲୋକକୁ ମାରିବ, 50 ଲୋକକୁ ମାରିବ, ତାର ବହୁତ ପାୱାର ଅଛି, ବହୁତ ବଳ ଅଛି କହିଲେ ସମସନ ଗୋଟେ ଗଦ ଆଡ଼ ଧରିକି 1000 ଲୋକକୁ ଗୋଟେ ଥରକୁ ବାଡେଇକି ତଳେ ପକେଇ ଦଉଥିଲା। ହାଲେଲୁୟା। ସମସନ ଗୋଟେ ସୁର ବୀର, ସେ ମହାନ ଗୋଟେ। ହାଲେଲୁୟା। ଗୋଟେ ଲୋକ ବଣକୁ ଯାଇକି 300 ବିଲୁଆକୁ ଧରି ପକାଇଲା। ହାଲେଲୁୟା। ଏମିତି କିଏ କରିପାରିବେ? Praise the Lord. ଏମିତି ତାଙ୍କ ଜୀବନରେ ବହୁତ ସୁର ବୀର କାର୍ଯ୍ୟ କରିଛନ୍ତି ସମସନ ଭଳିଆ। ଆଜି ଯଦି ଇଏ ହିରୋ, ସିଏ ହିରୋ, ସେ ହିରୋ, 10 ଲୋକକୁ ମାରିଲେ ସେ ହିରୋ, 50 ଲୋକକୁ ମାରିଲେ ସେ ହିରୋ, ମାନେ ଅରିଜିନାଲ ହିରୋ ହଉଛନ୍ତି ସମସନ। ସମସନ ହଉଛନ୍ତି ଗୋଟେ ଥରକୁ 1000 ଲୋକକୁ ଜୟ କରିବା ଶକ୍ତି। ହାଲେଲୁୟା। ସେଇଭଳିଆ ଶକ୍ତି ଆଗରେ ଯେତେବେଳେ ଗୋଟେ ସ୍ତ୍ରୀ ଆସିଲା, ସେ ସ୍ତ୍ରୀ ମାୟାରୁ ପଡି ସ୍ତ୍ରୀ ଉଦ୍ଦେଶ୍ୟରେ ଯାଇ ସେ ସ୍ତ୍ରୀ କଥା ଶୁଣି ଆଉ ତାର ଅଭିଷେକକୁ ସେ ହରେଇଲା। ହାଲେଲୁୟା। ବହୁତ ସୁର ବୀର ଥିଲା, ବହୁତ ପାୱାରଫୁଲ ଥିଲା, ଗୋଟେ ଥରକୁ 1000 ଲୋକଙ୍କୁ ପକେଇ ଦଉଥିଲା, ମହାନ ବୀର ଜଣେ। ହାଲେଲୁୟା। କିନ୍ତୁ ଗୋଟେ ଭୁଲ କଲା, ସେ ଭୁଲ ସକାଶୁ ସେ ପରିହାସ ହେଇଗଲା, ଭୁଲ ସକାଶୁ ପରାଜୟ ହେଇଗଲା, ଭୁଲ ସକାଶୁ ସେ ହାରିଗଲା। ହାଲେଲୁୟା। ହାରିକି ପୁନର୍ବାର ଆଉ ଥରେ ବଳ ପ୍ରାପ୍ତ ହେବା ପାଇଁ, ଆହୁରି ଶକ୍ତି ପ୍ରାପ୍ତ ହେବା ପାଇଁ, ହାଲେଲୁୟା, ଆଉ ଥରେ ସେ କି ପ୍ରାର୍ଥନା କରୁଛି ସେଇଟା ଆମେ ଦେଖିବା। ତୁମେ 16:23ରୁ 30 ପର୍ଯ୍ୟନ୍ତ ଦେଖିବ। 16 ଅଧ୍ୟାୟ 23ରୁ 30 ପର୍ଯ୍ୟନ୍ତ ଲେଖିକି ରଖନ୍ତୁ, ପରେ ଘରେ ପଢିବ। କିନ୍ତୁ 16:28 ପଢନ୍ତୁ, 16ର 28। ବିଚାରକର୍ତ୍ତା, ବିଚାରକର୍ତ୍ତା।
ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା,
ହଁ, ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକିକି କହିଲା, ହେ ପ୍ରଭୁ, ସଦାପ୍ରଭୁ, ହେ ସଦାପ୍ରଭୁ, ନିବେଦନ କରୁଅଛି, ମତେ ସ୍ମରଣ କର।
ହେ ପ୍ରଭୁ, ସଦାପ୍ରଭୁ, ନିବେଦନ କରୁଅଛି, ମତେ ସ୍ମରଣ କର। ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ଯେପରି ପଲିଷ୍ଠମାନଙ୍କ ଠାରୁ
ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ପଲିଷ୍ଠୀୟମାନଙ୍କ ଠାରୁ ଏକା ବେଳକେ
ଏକା ବେଳକେ ମୋର ଦୁଇ ଚକ୍ଷୁର ପରିଶୋଧ ନେଇପାରିବି,
ମୁଁ ଦୁଇ ଚକ୍ଷୁର ପରିଶୋଧ ନେଇପାରିବି,
ଏଥିପାଇଁ କେବଳ ଏହି ଥରକେ ମତେ ବଳବାନ କର।
ଏଇ ଥରକୁ ମତେ ବଳବାନ କର। ହାଲେଲୁୟା। ଏଇଠି ଅନୁତାପ କଲା କି ନାହିଁ? ହାଲେଲୁୟା। ଅନୁତାପ କଲା କି ନାହିଁ? Praise the Lord. କଣ କହିଲା? ହେ ପ୍ରଭୁ ମତେ ସ୍ମରଣ କର, ହେ ପ୍ରଭୁ ମତେ ସ୍ମରଣ କର। ହାଲେଲୁୟା। କଣ କର? ମତେ ସ୍ମରଣ କର। ଯେମିତି ଫିଲିସ୍ତୀନ ଲୋକମାନଙ୍କୁ ସମସ୍ତଙ୍କୁ ଗୋଟେ ବେଳକୁ ବିନାଶ କରିବି। ହାଲେଲୁୟା। ତୋର ପାଇଁ ମତେ ଶକ୍ତି ଦିଅ, ତୋର ପାଇଁ ମତେ ଶକ୍ତି ଦିଅ, ମତେ କ୍ଷମା କର ପ୍ରଭୁ। ହାଲେଲୁୟା। ପ୍ରଭୁ ଦେଲେ ନା ଦେଇନାହାନ୍ତି? ଆମେନ୍। Praise the Lord. Hallelujah. Repentance ମାନେ ଅନୁତାପ କଲେ, ସ୍ୱୀକାର କଲା, ଯୋଉଟା ଭୁଲ କରିଛି କରିଛି, କିନ୍ତୁ ଗୋଟେ ଥର ଚାନ୍ସ, ଗୋଟେ ଚାନ୍ସ ଦିଅ ପ୍ରଭୁ, ଗୋଟେ ଚାନ୍ସ ଦିଅ। ହାଲେଲୁୟା। ଗୋଟେ ସୁଯୋଗ ଦିଅ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରିଲା, ପ୍ରଭୁ ଗୋଟେ ସୁଯୋଗ ଦେଲା। ଜୀବନ ସାରା କେତେ ଶତ୍ରୁକୁ ମାରିଛି, ଜୀବନ ସାରା ଯେତେ ପ୍ରକାର ଜୟ କରିଛି, ତାର 100 ଗୁଣ ଜୟ କରିଛି ସେଇଠି। ହାଲେଲୁୟା। Praise the Lord. ଗୋଟେ ଥରକୁ ହେଇପାରେ ସେ 1000 ଲୋକକୁ ମାରିପାରେ, ଏତେ ସୁର ବୀର ହେଇଥିଲେ ବି ସେଇ ଭିତରେ ଗୋଟେ ଚର୍ଚ୍ଚ, ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଭିତରେ 40,000 ଲୋକ ଅଛନ୍ତି। ହାଲେଲୁୟା। ସେ ମନ୍ଦିର ଭିତରେ କେତେ ହଜାର ଲୋକ ଧରିବେ? 40,000 ଲୋକ ଧରିବେ। ଏଭଳିଆ ମନ୍ଦିରକୁ ପୁରା ସବୁ ସେ ଖୁଣ୍ଟ ସହିତ ଭାଙ୍ଗି ପକାଇଲା, ସବୁ ପଡିକି ପୁରା 40,000 ଫିଲିସ୍ତୀୟ ଲୋକ ସବୁ ମରିଗଲେ। ହାଲେଲୁୟା। Praise the Lord. ଦେଖନ୍ତୁ, ଅନୁତାପ କରିବା ଦ୍ଵାରା କେତେ ଶକ୍ତି। ରିପେଣ୍ଟାନ୍ସ, ଅନୁତାପ କରିକି ଯେତେବେଳେ ସ୍ୱୀକାର କରିଲା, ଯେତେବେଳେ ପ୍ରଭୁ ମତେ ଆଉ ଥରେ ଦୟା କର, ମତେ ଅନୁଗ୍ରହ କର, ହାଲେଲୁୟା, ମୁଁ ଯାହା କରିଦେଇଛି କରିଦେଇଛି, ନେକ୍ସଟ ଆଉ କରିବି ନାହିଁ, ଗୋଟେ ଥର ୱାନ୍ ଟାଇମ, ହାଲେଲୁୟା, ସୁଯୋଗ ଦିଅ। ହାଲେଲୁୟା। ପ୍ରଭୁଙ୍କ ପାଖରେ ଗୋଟେ ସୁଯୋଗ ମାଗିଲା, ପ୍ରଭୁ ଗୋଟେ ସୁଯୋଗ ଦେଲା। 40,000 ଲୋକ ମନ୍ଦିରକୁ ଭାଙ୍ଗିକି ସବୁ ପୁରା ଫିଲିସ୍ତୀୟ ଲୋକମାନଙ୍କୁ ଆଉ କିଛି ମୂଳ ଶେର କିଛି ରହିଲା ନାହିଁ, ସବୁ ବିନାଶ କରିଦେଲା। ହାଲେଲୁୟା। ତାଙ୍କ ସହିତ ସମସନ ବି ମରିଗଲା, କିନ୍ତୁ ସମସ୍ତଙ୍କୁ ପୁରା ଜୀବନ ସାରା ଏଇଭଳିଆ ଜୟ କେବେ କରିନି, ଶେଷରେ ସେ କରିଲା। ହାଲେଲୁୟା। ସମସନ ବିଷୟରେ ଆମେ ଦେଖିଲୁ, ସମସନ ବି ଏଭଳିଆ କରିବା ଦ୍ଵାରା ଆଉ ଜୟ କରିଲା। କୋଉ ଭଳିଆ କରିଲା ସମସନ? କୋଉ ଭଳି ଜୟ କରିବାର କାରଣ କଣ?
ସମସନର ଜୟ କରିବାର କାରଣ କଣ? ଅନୁତାପ, ରିପେଣ୍ଟାନ୍ସ। ହାଲେଲୁୟା। ଅନୁତାପ କରିଲା। ହାଲେଲୁୟା। ଏ ବର୍ଷ ସାରା ପିଇକି, ଏ ବର୍ଷ ସାରା ଗଡ଼ିକି, ଏ ବର୍ଷ ସାରା ମିଛ କରିକି, ମିଛ କହିକି, ବର୍ଷ ସାରା ଅଭଦ୍ର ଭାଷା କରିକି, ବର୍ଷ ସାରା ଲୋକଙ୍କୁ ଠକିକି, ହାଲେଲୁୟା, ବର୍ଷ ସାରା ଜୁଆ ଖେଳିକି, ବର୍ଷ ସାରା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇକି, ପରିବାର ଭିତରେ, ଏବେ ଆସିକି ହାଲେଲୁୟା, ସେମିତି କାଠ ଭଳିଆ ପତ୍ର ଭଳିଆ ରହିବା ନାହିଁ। ହାଲେଲୁୟା। ରିପେଣ୍ଟାନ୍ସ, ଟିକେ ମନ ପରିବର୍ତ୍ତନ କରିବା। ହାଲେଲୁୟା। ହଁ ପ୍ରଭୁ, ମୁଁ ସମସନ ଭଳିଆ ଦୋଷ ମୋ ଭିତରେ ବି ଅଛି, ସମସନ ଭଳିଆ ଗୁଣ ମୋ ଭିତରେ ବି ଅଛି। ସେଥିପାଇଁ ସେ ଗୁଣ ଦ୍ଵାରା ମୁଁ ଏ ବର୍ଷ ସାରା ତମକୁ ବାଧା ଦେଇଛି, କଷ୍ଟ ଦେଇଛି। ହାଲେଲୁୟା। ଏ ନୂତନ ବର୍ଷରେ ହେଲେ ବି, ହାଲେଲୁୟା, ଗୋଟେ ନୂତନ ଜୀବନ ଦିଅ, ନୂତନ ଶକ୍ତି ଦିଅ, ନୂତନ ଆଶୀର୍ବାଦ କର ବୋଲିକି ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁ ନୂତନ ଭାବରେ ତମକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେ ବିଷୟରେ ଯଦି ଆମେ ଦାଉଦ ବିଷୟରେ ବି ଦେଖିବା, ସେ ଦାଉଦ ବି କହୁଛନ୍ତି, ଆଉ ଦାଉଦ ତାଙ୍କ ଜୀବନରେ ବି ବହୁତ କିଛି କରୁଛନ୍ତି। ହାଲେଲୁୟା। ରାଜା ହେଲେ, ବଣ ଭିତରେ ଥିଲେ, ଜଙ୍ଗଲରେ ବୁଲୁଥିଲେ। ହାଲେଲୁୟା। ସଡନଲି ରାଜା ହେଲେ। ରାଜା ହେଲା ପରେ ପ୍ରାର୍ଥନା କରୁଥିଲେ। ଦିନେ ଏମିତି ଗୋଟେ ସୁବିଧା ଆସିଲା, ସେ ଗୋଟେ ସ୍ତ୍ରୀ ମାୟାରେ ପଡି ପାପ କରିଲା, ଭୁଲ କରିଲା। ଭୁଲ କରିବା ଦ୍ୱାରା ଅନେକ ହତ୍ୟା ବି କରିଲା, ଅନେକ ପ୍ରକାର କୁକର୍ମ କରିଲା, ଭୁଲ କାମ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଥରେ ପଢିବା, ଆଉ ଥରେ ପଢିବା।
ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅପରାଧ ସବୁ ମାର୍ଜନ କର।
ହଁ। ମୋ ଅପରାଧ ସବୁ ମାର୍ଜନ କର।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର
ଏ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର
ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ତୁମ ଛାମୁରୁ ମତେ ଦୂର କର ନାହିଁ
ତମ ଛାମୁରେ ମତେ ଦୂର କର ନାହିଁ,
ଓ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
ତମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
ତୁମ ପରିତ୍ରାଣର ଆନନ୍ଦ ପୁନର୍ବାର ମତେ ଦିଅ
ତମ ପରିତ୍ରାଣର ଆନନ୍ଦ ପୁନର୍ବାର ମତେ ଦିଅ,
ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମତେ ଧରି ରଖ।
ସ୍ୱଚ୍ଛନ୍ଦ ଆତ୍ମା ଦେଇ ମତେ ଧରି ରଖ। ପଢନ୍ତୁ।
ତହିଁରେ ମୁଁ ଅପରାଧୀ ମାନଙ୍କୁ ତୁମର ପଥ ଶିଖାଇବି
ହଁ। ଅପରାଧୀ ମାନଙ୍କୁ ତୁମର ପଥ ଶିଖେଇବି,
ଓ ପାପୀମାନେ ତୁମ ପ୍ରତି ଫେରିବେ।
ପାପୀ ମାନେ ତୁମ ପ୍ରତି ଫେରିବେ।
ହେ ପରମେଶ୍ୱର, ମୋ ତ୍ରାଣର ପରମେଶ୍ୱର, ତୁମେ ମତେ ରକ୍ତପାତ ଦୋଷରୁ ଉଦ୍ଧାର କର।
ଏ ପରମେଶ୍ୱର, ମୋ ତ୍ରାଣର ପରମେଶ୍ୱର, ହଁ।
ତହିଁରେ ମୋହର ଜିହ୍ବା ତୁମ ଧର୍ମ।
ବାକ୍ୟରେ ଆମେ କଣ ଦେଖୁଛୁ? ମାନେ ଦାଉଦ ଏଇଠି ଅନୁତାପ କରୁଛି କି ନ କରୁନି? ହାଲେଲୁୟା। କେତେ ଲୋକ କହୁଛନ୍ତି ଏଠି ଦାଉଦ ଗର୍ବ କରୁଛି? ହାଲେଲୁୟା। କେତେ ଲୋକ କହୁଛନ୍ତି ଦାଉଦ ଏଇ ଜାଗାରେ ଅନୁତାପ କରୁଛନ୍ତି? ଆମେନ୍। ହାଲେଲୁୟା। କଣ କହୁଛନ୍ତି? ମୋର ଆନନ୍ଦ ମତେ ଆଉଥରେ ଫେରେଇ ଦିଅ। ହାଲେଲୁୟା। ମାନେ ଆନନ୍ଦ କାହିଁକି ହରେଇଲା? Praise the Lord. ଦାଉଦ ଆନନ୍ଦକୁ କାହିଁକି ହରେଇଲା? ମାନେ ଦାଉଦ ଜୀବନରେ ପାପ ଥିଲା, ଦାଉଦ ହୃଦୟରେ ପାପ ଥିଲା। ହାଲେଲୁୟା। ଦାଉଦଙ୍କର ଚିନ୍ତା ସବୁ ପାପ ଥିଲା। ହାଲେଲୁୟା। ସେଥିପାଇଁ ଦାଉଦ କହୁଛନ୍ତି, ମତେ ଆଉଥରେ ମୋ ଆନନ୍ଦକୁ ମତେ ଫେରେଇ ଦିଅ। ହାଲେଲୁୟା। ମୋ ପାପର ମୋ ଅପରାଧ ସବୁ ମତେ କ୍ଷମା କରିଦିଅ। ହାଲେଲୁୟା। ପାପ ଦ୍ୱାରା, ଅପରାଧ ଦ୍ୱାରା ମୁଁ ଦୁର୍ବଳ ହେଇଗଲି, ମୁଁ ପ୍ରୋବ୍ଲେମ ହେଇଗଲା। ହାଲେଲୁୟା। ରିପେଣ୍ଟାନ୍ସ। ଆଉଥରେ ଦାଉଦ ସେ ଆନନ୍ଦ ପାଇଲା ନା ପାଇନି? ଦାଉଦ ଆଉଥରେ ସେ ପରିତ୍ରାଣ ପାଇଲା ନା ପାଇନି? Praise the Lord. ଆଉଥରେ ଦାଉଦ ସବୁ ପାଇଲା। ହାଲେଲୁୟା। ଏତେ ବଡ ରାଜା ହେଲା, ଏତେ ବଡ ମହାନ ବ୍ୟକ୍ତି ହେଲା, ହେଲେ ବି ସେ ଏମିତି ଗୋଟେ ଭୁଲରେ ପଡିଗଲା, ଏମିତି ଅସୁବିଧାରେ ପଡିଗଲା। ପଡିଗଲା ପରେ ଆଉ ଥରେ ଟାଣ ହେଇକି କାଠ ଭଳିଆ ଆଉ ପତ୍ର ଭଳିଆ ରହିଲା ନା ଅନୁତାପ କରିଲା? ଅନୁତାପ କରିଲା, ପ୍ରଭୁ ଆଉ ଗୋଟେ ଟାଇମ ଦିଅ, ଆଉ ଗୋଟେ ସୁଯୋଗ ଦିଅ, ଆଉ ସେ ଭଳିଆ ଭୁଲ କରିବି ନାହିଁ। Praise the Lord. ପ୍ରଭୁ ଆଉ ଗୋଟେ ସୁଯୋଗ ଦେଲେ ନା ଦେଲେ ନାହିଁ? ହାଲେଲୁୟା। Praise the Lord. ସେଥିପାଇଁ ଅନୁତାପ ଆଉ ରେପେଣ୍ଟାନ୍ସ ହଉଛି ବହୁତ ଉତ୍ତମ ବିଷୟ। ସେଇଟା ହଉଛି ବହୁତ ଆଶୀର୍ବାଦର କାରଣ। ସେଥିପାଇଁ ଦାଉଦ ପୁନର୍ବାର ଆନନ୍ଦ ପ୍ରାପ୍ତ ହେଲା, ଦାଉଦ ପୁନର୍ବାର ଶାନ୍ତି ପ୍ରାପ୍ତ ହେଲା, ଦାଉଦ ପୁନର୍ବାର ଶକ୍ତି ପ୍ରାପ୍ତ ହେଲା। ଦାଉଦଙ୍କୁ ପରମେଶ୍ୱର ଆଉ ଥରେ ଆଶୀର୍ବାଦ କରିଲେ। ହାଲେଲୁୟା। ଏତେ ଭୁଲ କରିଲା, ଏତେ ମର୍ଡର କରିଲା, ଏତେ ନରହତ୍ୟା କରିଲା, ଏତେ ବ୍ୟଭିଚାର କରିଲା। ହାଲେଲୁୟା।
ପରମେଶ୍ୱର ତାକୁ ଆଉଥରେ ଆଶୀର୍ବାଦ କଲେ, ଆଉଥରେ ପରିତ୍ରାଣ ଦେଲେ, ଆଉଥରେ ଆନନ୍ଦ ଦେଲେ, ଆଉଥରେ ଶାନ୍ତି ଦେଲେ। ହାଲେଲୁୟା। ହାତ କାଟିବ। Praise Lord. ହାତ କାଟିବ ତାଳି ମାରିଲେ। Praise Lord. Hallelujah. ବୋଲୋ ୟେସୁ ମସିହ କୋ। ଆଉ ଗୋଟେ ଦେଖିବା, ଏଠି ଦାଉଦ ସାମସନ ବିଷୟ ଦେଖିଲୁ। ଆଉ ଗୋଟେ ଦେଖିବା ଆହାବ ବୋଲି। ଆହାବ ମାନେ ସେ ଗୋଟେ ଏଜବେଲ ରାଣୀଙ୍କର ସ୍ୱାମୀ। Praise Lord. ଏଜବେଲ ରାଣୀଙ୍କର ସ୍ୱାମୀ ହେଲେ ଏଜବେଲ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଆହାବ ସେ ମନକୁ ପରିବର୍ତ୍ତନ କରିଲା। ସେ ଅନୁତାପ କରିଲା ପରେ ସେ ଆଉଥରେ ପ୍ରଭୁଙ୍କ ଠାରୁ ଶକ୍ତି ପାଇଲା, ଆନନ୍ଦ ପାଇଲା। ସେଇ ବିଷୟ ଆମେ ଆଉଥରେ ଏଠି ଦେଖିବା। ପ୍ରଥମ ରାଜାବଳୀ 21:25। ଟିକେ ସିଆଡ଼େ ଧ୍ୟାନ ରଖନ୍ତୁ, ସଡନଲି ଆମେ କାଢି ପାରିବା। ପ୍ରଥମ ରାଜାବଳୀ 21:25।
ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇସେବଲ ଦ୍ୱାରା
ଆପଣା ଭାର୍ଯ୍ୟା ଏଜବେଲ ଦ୍ୱାରା
ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ
ଏଜବେଲ ତାଙ୍କ ସ୍ତ୍ରୀ ଦ୍ୱାରା ମନ୍ଦ ଚିନ୍ତା କରିକି ସଦାପ୍ରଭୁଙ୍କ ବିରୁଦ୍ଧରେ
ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ସେହିପରି ଆଉ କେହି କରିବ ନାହିଁ।
ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କରିଲେ,
ସଦାପ୍ରଭୁ ଯେଉଁ ଇମୋରୀୟମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଦୂର କରିଦେଲେ, ସେମାନଙ୍କ ସମସ୍ତ କ୍ରିୟା ଅନୁସାରେ ସେ ପ୍ରତିମା ଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କଲେ।
ଦୁରାଗ ଯୋଗ୍ୟ କର୍ମ କରିଲେ।
ଆହାବ ଏହି ସବୁ କଥା ଶୁଣନ୍ତେ
ଆହାବ ଏ ସବୁ କଥା ଶୁଣିଲା ପରେ
ଆପଣା ବସ୍ତ୍ର ଚିରିଲେ।
ବସ୍ତ୍ର ଚିରିଲେ। ଦେଖନ୍ତୁ, ଏ ସବୁ କଥା ଶୁଣିଲା ବେଳକୁ ଆରେ କେତେ ଭୁଲ କରିଲି। ହାଲେଲୁୟା। ମୋ ସ୍ତ୍ରୀ କଥା ଶୁଣିକି, ମୁଁ ଗୋଟେ ବିଜାତି ଲୋକଙ୍କର କଥା ଶୁଣିକି, ସାଙ୍ଗମାନଙ୍କର କଥା ଶୁଣିକି, ଅବିଶ୍ୱାସୀ ମାନଙ୍କର କଥା ଶୁଣିକି ମୁଁ ଏଭଳିଆ ଭୁଲ କଲି ବୋଲି ସେ ଏବେ ଅନୁତାପ କରି ସାର୍ଟ ଚିରିଛନ୍ତି। ହାଲେଲୁୟା। ଆପଣ ବସ୍ତ୍ରକୁ ଚିରି ପଡନ୍ତୁ।
ଓ ଆପଣା ଦେହର ଅଖା ପିନ୍ଧି ଉପବାସ କରି
ବସ୍ତ୍ରକୁ ଚିରି ଅଖା ପିନ୍ଧି ଉପବାସ ରହି
ଅଖାରେ ଶୋଇଲେ। ପୁଣି